ଠକିଦେଲା ବିଜେଡି, ଫସିଗଲେ କି ବବି? ଯାଜପୁରରେ ବିକାଶ, କୋରେଇରେ ମିଛ ଗପ। ଘାରିଲାଣି ପରାଜୟ ଡର, ଦାସ ହେବେ କାହାର?
ଆଜ୍ଞା, ଦାସ ପରିବାର ପାଖରେ କୋରେଇର ବିକାଶ ବନ୍ଧା ପଡ଼ିଛି।
ଦୀର୍ଘ 35 ବର୍ଷ ଧରି ଦାସ ପରିବାର ପାଖରେ ସେମାନେ ନିଜକୁ କ୍ରୀତଦାସ କରିକି ରଖିଛନ୍ତି।
ଦାସଙ୍କୁ ଘାରିଲାଣି ପରାଜୟ ଡର, ଆଖିରୁ ଉଡ଼ିଲାଣି ନିଦ। ଗେରୁଆ ଦେଖିଲେ ବବି ହେଉଛନ୍ତି ଥରହର। ହଟୁଛି ସମ୍ପର୍କର ବଳ, ଦେଖାଉଛନ୍ତି କ୍ଷମତା ବଳ। ସମ୍ବଲପୁରରେ ବବିଙ୍କ ପତା କଟିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଦାସ ବୁଝିସାରିଛନ୍ତି, ସମ୍ବଲପୁର ଆଉ ତାଙ୍କ ହାତରେ ନାହିଁ। ସାଂସଦ ଦିବା ସ୍ୱପ୍ନ ତାଙ୍କର ସ୍ୱପ୍ନ ହୋଇ ରହିଯିବ। କଳେବଳେ କୌଶଳେ କୋରେଇର ମାଙ୍କ ଆସନ ଉପରେ ରହିଛି ବବିଙ୍କ ଆଖି।
ସମ୍ବଲପୁରରେ ସେ ଜାଣିଛନ୍ତି ମୁଁ ଏଠି ହାରିବି, ସେଥିପାଇଁ ତାଙ୍କ ମାକୁ ଉଠେଇ ଏଠି କୋରେଇର ଆସନଟାକୁ ହଡ଼ପ କରିବା ପାଇଁ ଚାହିଁଛନ୍ତି।
ସମ୍ବଲପୁରରେ ବବି ହାରିବା ଜାଣିବା ପରେ କୋରେଇରେ ମାଙ୍କୁ ଟିକେଟ ଦେଇ ଆସନ ହଡ଼ପ କରିବାକୁ ଚାହୁଁଛନ୍ତି ବୋଲି ଜନତା ବି ଅଭିଯୋଗ କଲେଣି। ଯାଜପୁରରେ ବିକାଶ କରିଛନ୍ତି, କୋରେଇରେ ମିଛ ଗପ ଶୁଣାଉଛନ୍ତି ଜନତାଙ୍କୁ। ଜନତା କହିଲେଣି, ଦାସ ପରିବାର ପାଖରେ ବନ୍ଧା ପଡ଼ିଛି କୋରେଇର ବିକାଶ। ସେପଟେ ଭାଙ୍ଗୁଛି ବିଜେଡିର ଗଡ଼, ଏପଟେ କିନ୍ତୁ ମୁହଁ ଫୁଟାଣି ମାରିବା ଛାଡୁନାହାନ୍ତି ବିଜେଡି ନେତାଏ। ଶଙ୍ଖ ଗଡ଼ରେ ଧସେଇ ପଶୁଛି ପଦ୍ମ। ଲୋକେ ବୁଝିଗଲେଣି, 19ରେ ଗଡ଼ ଥିଲା, 24ରେ ରହିବ ତ। ମାଙ୍କ ଅଗୋଚରରେ ରାଜନୀତିରେ ମାଙ୍କ ସ୍ମୃତି ଜପ କରୁଛନ୍ତି ବବି। ଯାଜପୁରରେ ବିକାଶ କରିଛନ୍ତି, କୋରେଇକୁ ଅଣଦେଖା କରିଛନ୍ତି।
ଜାମରେ ଫସୁଛୁ, ଆମ ପିଲା ଆକ୍ସିଡେଣ୍ଟରେ ମରୁଛନ୍ତି, ଆମେ ଧୂଳି ଧୂଆଁ ଖାଉଛୁ, କିନ୍ତୁ ଜିଲ୍ଲା ଖଣିଜ ପାଣ୍ଠି ଯାଇକି ଯାଜପୁର ଜିଲ୍ଲାରେ ଖଣି ଅଛି, ଶିଳ୍ପ ଅଛି, ସବୁ ଅଛି, ତାପରେ ବି ମୋ ଯାଜପୁରର ପିଲା ଦାଦନ ଆଜି କାହିଁକି?
ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଚାଷ ଜମିର ଅଭାବ ସବୁ ଯେମିତି ପାଲଟିଛି କୋରେଇବାସୀଙ୍କ ପାଇଁ ଧୁଆବାଣ। ସ୍ୱାଭିମାନୀ ନେତା ଅଶୋକ ଦାସ କୋରେଇରେ 30 ବର୍ଷ କ୍ଷମତାରେ ରହିଲେ। ସେଠି ଶିଳ୍ପ କରିବା ପରିବର୍ତ୍ତେ ଇଟା ଭାଟିଟିଏ ବି କୁଆଡ଼େ କରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ଶିଳ୍ପ ନଗରୀ ହୋଇଥିବା ବେଳେ ସୁକିନ୍ଦାରେ ଖଣିଠୁ କଳକାରଖାନା ସବୁ ଅଛି। ମାତ୍ର କହିବାକୁ ଗଲେ ଯାଜପୁର ସୁକିନ୍ଦାରେ ଶିଳ୍ପ ହୋଇଛି, କିନ୍ତୁ କୋରେଇବାସୀ ଖାଉଛନ୍ତି ଧୂଳି ଧୂଆଁ। ନିଯୁକ୍ତି ଅଭାବରେ ଦାଦନ ଖଟିବାକୁ ଯାଉଛନ୍ତି ସ୍ଥାନୀୟ ଯୁବକ। କୋରେଇବାସୀ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରୁଥିବା ବେଳେ ନା ଚାଷର ଉପଯୁକ୍ତ ଭିତ୍ତିଭୂମି ଅଛି, ଶୀତଳ ଭଣ୍ଡାର ଅଛି, ମାତ୍ର କାମକୁ ଆସୁନି। ରାଜନୀତିର ମିଛ ଭାଷଣରେ ବନ୍ଧା ପଡ଼ିଛି ଚାଷୀର ଭବିଷ୍ୟତ। ବିକାଶ କେବଳ ଟାଉଟର, ପୁଞ୍ଜିପତି, ମାଫିଆଙ୍କ ପାଖରେ ସୀମିତ ରହିଛି। ଥିଲାବାଲା ମାଲେମାଲ ହେଉଛନ୍ତି, ଗରିବ ହତାଶ ହେଉଛନ୍ତି। ବବିଙ୍କ ମାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତାରୁ ନେତା ହୋଇଥିବା ଆକାଶ ଦାସ ନାୟକ। ମାଟିର ପୁଅ ହିସାବରେ କୋରେଇରେ କିଭଳି ବିକାଶ ହେବ, ଚାଷୀ ତା ହକ୍ ପାଇବ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ, ସେ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆକାଶ। ଅନ୍ୟପଟେ କହିବାକୁ ଗଲେ ବବିଙ୍କ କୋରେଇ ରାସ୍ତାରେ କଣ୍ଟା ହୋଇ ଲାଗିଛନ୍ତି ଆକାଶ। ଦିନକୁ ଦିନ ଯେଭଳି ଆକାଶଙ୍କ ଲୋକପ୍ରିୟତା ବଢୁଛି, ତାହା ବବିଙ୍କୁ ଟେନସନ ଦେଉଛି।
ଏଥର ଲଢ଼େଇ ଦଳ ମତ ନିର୍ବିଶେଷ ଶେଷରେ କୋରେଇର ମା ମାଟି ସ୍ୱାଭିମାନର ଲଢ଼େଇ। ଏ ଲଢ଼େଇ ଯୁବ ସମାଜ, କୋରେଇର ଯୁବ ସମାଜ ଲଢୁଛି। କୌଣସି ନେତା କି କୌଣସି ଦଳ ଲଢୁନାହିଁ। କୋରେଇ ପରାଧୀନ କୋରେଇ କି ସ୍ୱାଧୀନ କରିବା ପାଇଁ କୋରେଇ ଯୁବ ସମାଜ ଆଜି ବାହାରେ।
ଅନ୍ୟପଟେ ଧର୍ମଶାଳାରେ ବଳବନ୍ତଙ୍କ ବଳ ହଟୁଛି। ସୁକିନ୍ଦାରେ ବାପପୁଅଙ୍କ 25 ବର୍ଷ ଶାସନରେ ଲୋକେ ଅତିଷ୍ଠ ହୋଇଗଲେଣି। ଯାଜପୁରରେ ଏଥର ବିଜେଡିର ଗଡ଼ ଭାଙ୍ଗିବା ଚର୍ଚ୍ଚା ହେଉଥିବା ବେଳେ ବିଞ୍ଝାରପୁରରେ ପ୍ରମିଳାଙ୍କ ଏକଚାଟିଆ ମନମୁଖୀ ଶାସନକୁ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି ଭୋଟର। କୋରେଇରେ ବିଜେଡିର ସ୍ଥିତି ହେଲାଣି ଅସମ୍ଭାଳ। ମୁଖିଆ ପଟୁଆର ଧରି କୋରେଇରେ ରାଲି ମଧ୍ୟ କରି ଭୋଟ ଭିକ୍ଷା କରିଛନ୍ତି। ମାତ୍ର ବିଜେଡିର 25 ବର୍ଷର ଧୋକା ସହିବେ କୋରେଇବାସୀ ନା ବାପ ପରେ ପୁଅ, ମା ପରେ ପୁଅ, କୋରେଇରେ ଚାଲିବ କା ରାଜନୀତି? ସମ୍ବଲପୁର ବବିଙ୍କ ହାତରୁ ଖସିଥିବା ଚର୍ଚ୍ଚା ହେଉଥିବା ବେଳେ କୋରେଇ ଆସନ ହରାଇବ ବିଜେଡି। ବୁଝିଗଲେଣି ଭୋଟର, ବବିଙ୍କୁ ବୁଝାଇ ଦେବେ ଏଥର। ଶଙ୍ଖ ନୁହେଁ, କୋରେଇରେ ପଦ୍ମ ଫୁଟିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ହାରିବା ଭୟରେ ବବି ହେଲେଣି ବିଳିବିଳି। ଯିଏ ଶୁଣୁଛି ସିଏ କହୁଛି, ଠକିଦେଲା ବିଜେଡି, ହସିଗଲେ କି ବବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।